नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ଜନତା ପାର୍ଟି ହାତେଇଲା ପୌର ପରିଷଦ ଅଧ୍ୟକ୍ଷା। ଫୁଲବାଣୀ ପୌରାଧ୍ୟକ୍ଷ ପଦବୀ ନିମନ୍ତେ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ପ୍ରସାର ଜୋରସୋରରେ ଚାଲିଥିବା ବେଳେ ଆଜି ତାହାର ଫଳାଫଳ ବାହାରିଛି। ଫୁଲବାଣୀ ପୌରାଧ୍ୟକ୍ଷ ମୁକୁଟ ବିଜେପି ରଶ୍ମିତା ରାଣୀ ମହାନ୍ତି ବିଜେଡ଼ିର ପୁନମ କହ୍ନରଙ୍କୁ 779 ଭୋଟରେ ପରାସ୍ତ କରି ବିଜୟର ସ୍ୱାଦ ଚାଖିଛନ୍ତି। ଆସନ୍ତୁ ଦେଖିବା ଆମ ରିପୋର୍ଟ।
ମ୍ୟାଡ଼ାମ୍, ଆଜି ଆପଣଙ୍କ ସଫଳତା ପାଇଛନ୍ତି ବିଜେପି, କ'ଣ କହିବେ ସେ ବିଷୟରେ?
ଆଜି ଯେଉଁ ସଫଳତା ମିଳିଛି, ସ୍ମିତାରାଣୀ ମହାନ୍ତି, ମୁଁ ପୌରାଧ୍ୟକ୍ଷ ପ୍ରାର୍ଥିନୀରେ ଠିଆ ହେଇଥିଲି ଏବଂ ଏଇ ଯେଉଁ ଆଜି ଜିତ୍ ହେଇଛି, ସେଟା ଆମ ଏ ଫୁଲବାଣୀ ସହରବାସୀଙ୍କ ପାଇଁ ଏବଂ ଆମ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ସମସ୍ତଙ୍କ ସହଯୋଗରେ ଆଜି ଯେଉଁ କାମଟି ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏବଂ ଏମାନଙ୍କର ସହଯୋଗରେ ଆଜି ଯେଉଁ କାମଟି ହେଇଛି, ବହୁତ ବଡ଼ ବିଜୟ ହେଇଛି। ଏଇ ଅହିଂସା ଏବଂ ଦୁର୍ନୀତି ଭ୍ରଷ୍ଟାଚାର ସରକାରକୁ ଯେଉଁ ବିତାଡ଼ିତ ଆମେ କରିପାରିଛୁ ଆମ ଫୁଲବାଣୀବାସୀ, ସେଥିପାଇଁ ମୁଁ ବହୁତ ବହୁତ ଖୁସି।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ।
ବିପୁଳ ମାତ୍ରାରେ ବିଜୟ ଲାଭ କରିଛନ୍ତି ବିଜେପି।
କ'ଣ କହିବେ, କ'ଣ ମେସେଜ ଦେବେ କନ୍ଧମାଳବାସୀଙ୍କୁ?
ଶାସକ ଦଳର ସାଂସଦ, ମନ୍ତ୍ରୀ, ଏମଏଲଏ, ନେତା ସବୁ ଏଠି କ୍ୟାମ୍ପ ପକେଇକି ରହିଲେ। ତାଙ୍କର ସବୁ ପ୍ରକାର ସାଧନକୁ ଲଗେଇଦେଲେ ଆମ ବିରୁଦ୍ଧରେ। କିନ୍ତୁ ଫୁଲବାଣୀର ସଚେତନ ନାଗରିକ ଏଥିରେ ଫସି ନ ଯାଇକରି ଭାରତୀୟ ଜନତା ପାର୍ଟିକୁ ବିପୁଳ ଭୋଟରେ ଜିତେଇଛନ୍ତି। ଏଇଥିପାଇଁ ଫୁଲବାଣୀର ସମସ୍ତ ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଜନସାଧାରଣଙ୍କୁ ମୁଁ ଶ୍ରେୟ ଦେବି। ସର୍ବୋପରି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ, ସମର୍ଥକ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବେ, ଲୋକଙ୍କର ସ୍ୱର ହେଇକି ରହିବେ। ଏଇ ପ୍ରତିଶ୍ରୁତି ମୁଁ ଆଜି ଆପଣମାନଙ୍କୁ ଦେଉଛି।
ଆଚ୍ଛା, ଏ ଜିତାପଣରେ କାହାକୁ ଆପଣ ଶ୍ରେୟ ଦେବେ?
ଭାରତୀୟ ଜନତା ପାର୍ଟି, କନ୍ଧମାଳ ଜିଲ୍ଲାର ଏଇ ଯେଉଁ ଫୁଲବାଣୀ ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ବିଜେପିର କାର୍ଯ୍ୟ
କନ୍ଧମାଳରୁ ଶିବପ୍ରସାଦ ନାୟକ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।